12 ମାସରେ 13 ପର୍ବ ଉତ୍କଳୀୟ ପରମ୍ପରାର ଏକ ନିଦର୍ଶନ। ଏଠାରେ କେବଳ ଓଡ଼ିଆମାନେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି ତାହା ନୁହେଁ, ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଥିଲା ବେଳେ ସମସ୍ତେ ସମସ୍ତଙ୍କ ପର୍ବରେ ସାମିଲ ହେବା କଟକର ଆଉ ଏକ ଇତିହାସ। ତେଣୁ କଟକକୁ ସବୁବେଳେ କୁହାଯାଏ ଭାଇଚାରାର ସହର। କଟକ ସହରରେ ଐତିହାସିକ ଦୁର୍ଗା ପୂଜାର ଅବ୍ୟବହିତ ପୂର୍ବରୁ ପାଳନ ହୋଇଥାଏ ତେଲୁଗୁ ସମ୍ପ୍ରଦାୟର ବିଶିଷ୍ଟ ପର୍ବ ଷୋଳପୁଅ ମା'ଙ୍କ ପୂଜା ଅର୍ଚ୍ଚନା। ଏହି ଉତ୍ସବରେ ସମସ୍ତ ତେଲୁଗୁ ସମ୍ପ୍ରଦାୟର ଭାଇ ଭଉଣୀ ମା'ଙ୍କ ଘଟକୁ ନେଇ ବଡ଼ ନିଷ୍ଠାର ସହ ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପରିକ୍ରମା ବେଳେ ବାଜା, ବାଣ, ରୋଷଣୀ ମଧ୍ୟ ବେଶ୍ ମନୋରମ ହୋଇଥାଏ। ମା'ଙ୍କ ଘଟଯାତ୍ରା ଦେଖିବା ପାଇଁ ଆବାଳ ବୃଦ୍ଧ ବନିତା ଅପେକ୍ଷା କରିଥାନ୍ତି ବର୍ଷ ବର୍ଷ ଧରି। ସ୍ଥାନୀୟ ତେଲେଙ୍ଗା ବଜାରଠାରେ ଆୟୋଜିତ ଷୋଳପୁଅ ମା'ଙ୍କ ପୂଜା ଚଳିତ ବର୍ଷ ଆରମ୍ଭ ହୋଇଯାଇଛି। ପବିତ୍ର ମୂଳାଷ୍ଟମୀ ଦିନଠାରୁ ଏହି ପୂଜା ଆରମ୍ଭ ହୋଇଥାଏ। ଏହି ପୂଜା ଆରମ୍ଭ ହେବାର 3 ଦିନ ପର୍ଯ୍ୟନ୍ତ ବଡ଼ ଆଡ଼ମ୍ବରରେ ପାଳନ ହେଉଥିଲା ବେଳେ ଆସନ୍ତା ମଙ୍ଗଳବାର ଦିନ ମା'ଙ୍କ ଘଟ ବିସର୍ଜନ ହେବ। କଟକ ସହରରେ 12ଟି ତେଲୁଗୁ ସାହି ରହିଥିବା ବେଳେ ସବୁଠି ଚାଲିଛି ଷୋଳପୁଅ ମା'ଙ୍କ ପୂଜା ଅର୍ଚ୍ଚନା। ଘଟଯାତ୍ରା ତେଲେଙ୍ଗା ବଜାରଠାରୁ ବାହାରି ନୟାସଡ଼କ, ଚୌଧୁରୀ ବଜାର, ଗଙ୍ଗା ମନ୍ଦିର, ଓଡ଼ିଆ ବଜାର ଆଦି ପରିକ୍ରମା କରାଯାଇଥାଏ। ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି କର୍ମକର୍ତ୍ତା, ଆସନ୍ତୁ ଦେଖିବା।
ଆପଣଙ୍କର ଯେଉଁ ମାଆଙ୍କ ଯେଉଁ ପୂଜା ଏଇଟା ହେଉଛି, ପ୍ରତିବର୍ଷରୁ ଆମର ଦଶହରା ଆଗରେ, ଗଣେଶ ପୂଜା ପରେ ପରେ ହୁଏ, ମହାଳୟ ପରେ। ମାଆଙ୍କର ଆମର ଯେଉଁ ପୂର୍ବପୁରୁଷମାନେ, ଯେଉଁ ଲୋକମାନେ ଯେଉଁ ଥିଲେ, ଯେଉଁ ଆମେ ଯେତିକି ଜାଣିଛୁ, ଆନ୍ଧ୍ର ସବୁ ଆଇଲା ପରେ ଆମେ ଯେଉଁ ତେଲେଙ୍ଗା ବଜାର ହେଇକି, ଯେଉଁ ତେଲେଙ୍ଗା ପେଣ୍ଠ ପାଖରୁ ହେଇକି ତେଲେଙ୍ଗା ବଜାର ଆଇଲା ବେଳକୁ ବହୁତ ପ୍ରବଳ ବନ୍ୟା ଆସି ଯାଇଥିଲା। ସେତେବେଳେ ତେଲୁଗୁ ଲୋକମାନେ ଯେଉଁ ମାଆଙ୍କ ପାଖରେ, ଯେଉଁ ତେଲେଙ୍ଗା ବଜାର ପାଖରେ ରହିକି ପୂଜା କଲେ। ପୂଜା କଲା ପରେ ମାଆଙ୍କର ଦିବ୍ୟ ଦର୍ଶନ ହେଲା। ଦିବ୍ୟ ଦର୍ଶନ ପରେ ସବୁ ତେଲୁଗୁ ଲୋକ ସବୁ ପ୍ରାୟ ସବୁଆଡ଼େ ଚାଲିଗଲେ। ସବୁ ଚାଲିକି ଟୋଟାଲ 12ଟା ସାହି ତେଲୁଗୁ ସାହି କଟକରେ ହେଲା। ସବୁ ସାହିରେ ମାଆଙ୍କର ଏଇ ବସାଣି ମାନେ ପର୍ବଟା, ଉତ୍ସବଟା ପାଳନ କରନ୍ତି।
Bureau report, NTV.